ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସିର ଖବର। ଆଉ ସୁନା କିଣିବାକୁ ଖର୍ଚ୍ଚ କରିବାକୁ ପଡ଼ିବନି ଲକ୍ଷ ଲକ୍ଷ ଟଙ୍କା, କାରଣ ଶସ୍ତା ହୋଇଯାଉଛି ଏବେ ସୁନା। ଆଉ ଏମିତି କିଛି ଖୁସିର ଖବରକୁ ଶୁଣି ନାଚିବାକୁ ଲାଗିଲେଣି ମହିଳା। ଯେଉଁ ମହିଳାମାନେ ସୁନାକୁ ବେଶୀ ଭଲ ପାଆନ୍ତି ଆଉ ସୁନା କିଣିବାକୁ ଗହଣା ଦୋକାନରେ ଭିଡ଼ ଲଗାନ୍ତି, ସେମାନଙ୍କ ପାଇଁ ଏବେ ଖୁସିର ଖବର ଆସିଛି। ମାଣବସା ଗୁରୁବାର ଯିବା ପରେ ଶୁକ୍ରବାର ହିଁ ଶସ୍ତା ହୋଇପଡ଼ିଛି ସୁନା, ଯାହାକୁ କିଣିବାକୁ ଲୋକେ ସାତ ସପନ ଦେଖୁଥିଲେ। ଏବେ କିନ୍ତୁ ସେ ଆଶା ପୂରଣ ହେବାକୁ ଯାଉଛି, କାରଣ 1.5 ଲକ୍ଷ ଉପରେ ଥିବା ସୁନାର ଦାମ ଧୀରେ ଧୀରେ କମି କମି ଯାଉଛି। ଆଉ ଏମିତି କିଛି ଖୁସିର ଖବରକୁ ଶୁଣି ଗହଣା ଦୋକାନରେ ଭିଡ଼ ଲଗାଉଛନ୍ତି ମହିଳାମାନେ। ଆଉ ଏତେ ଶସ୍ତା ସୁନା ଓ ରୂପା ଅଳଙ୍କାର ହୋଇଛି, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ତେବେ ଡେରି ନକରି ତୁରନ୍ତ ଗହଣା ଦୋକାନକୁ ଯାଇ ନିଜର ମନ ପସନ୍ଦର ସବୁ ଗହଣାକୁ ଉଠାଇ ଆଣନ୍ତୁ, ନଚେତ ଅନେକ ପସ୍ତାଇବେ ବୋଲି ମନେ ମନେ ଭାବି ହୋଇ ରହିବେ। କାରଣ ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,24,480 ଟଙ୍କା ରହିଛି, ଯେଉଁଥିରେ 22 କ୍ୟାରେଟ ସୁନାର ମୂଲ୍ୟ 1,14,000 ଟଙ୍କାରେ ପହଞ୍ଚିଛି। ଆଉ ସୁନାର ଏତେ ଜଲ୍ଦି ହ୍ରାସ ପାଇବା ଖବର ଶୁଣି ସମସ୍ତେ ଖୁସିରେ ନାଚିବାକୁ ଲାଗିଲେଣି। ଆଉ ମଧ୍ୟବିତ୍ତ ପରିବାର ବି ସୁନା ଦୋକାନକୁ ଯାଇ ନିଜ ପୁଅ ଝିଅଙ୍କ ବାହାଘର ପାଇଁ ଗହଣା କିଣିଲେଣି, କାରଣ ଆକାଶ ଛୁଆଁ ହୋଇଥିବା ସୁନାର ଦାମ ବଢ଼ିଥିବା ବେଳେ ଗହଣା ଦୋକାନକୁ ଯାଇ ସୁନା କିଣିବେ କ'ଣ, ବାହାରୁ ହିଁ ଦେଖି ଫେରି ଆସୁଥିଲେ। ଏବେ କିନ୍ତୁ ସେ ସବୁ ସ୍ୱପ୍ନ ସତ ହେବାକୁ ଯାଉଛି। ଧୀରେ ଧୀରେ ହ୍ରାସ ପାଉଛି ସୁନାର ମୂଲ୍ୟ। ଆଉ ଏତେ ଟଙ୍କା ହ୍ରାସ ପାଇଛି, ଯାହାକୁ ଶୁଣି ସମସ୍ତେ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ। କାରଣ ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,24,480 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,14,000 ଟଙ୍କାରେ ପହଞ୍ଚିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,24,630 ଟଙ୍କା ରହିଛି ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 1,14,250 ଟଙ୍କା ରହିଛି। ଆଉ ମାଣବସାର ପ୍ରଥମ ଗୁରୁବାର ସରିବା ପରେ ଶୁକ୍ରବାର ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଉଥିବା ଖବରକୁ ଶୁଣି ସୁନା ପ୍ରେମୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ପୂର୍ବରୁ ବୁଧବାର ମୂଲ୍ୟ ବୃଦ୍ଧି ପାଇଥିଲା, କିନ୍ତୁ ଗତ ସପ୍ତାହରେ ବର୍ତ୍ତମାନ ସୁନାର ମୂଲ୍ୟ 24 ଘଣ୍ଟା ଭିତରେ 10 ଗ୍ରାମ ପିଛା 1323 ଟଙ୍କାକୁ ହ୍ରାସ ପାଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1212 ଟଙ୍କା ହ୍ରାସ ପାଇଛି, ଯେଉଁଥିରେ ସୁନାର ମୂଲ୍ୟ 1,12,267 ଟଙ୍କା ହୋଇଛି। 18 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 992 ଟଙ୍କା ହ୍ରାସ ପାଇଛି, ଯେଉଁଥିରେ 10 ଗ୍ରାମ ପିଛା ସୁନାର ମୂଲ୍ୟ 91,921 ଟଙ୍କା ହୋଇଛି। Bureau report, Odisha Bhaskar.